ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ମୋର କ୍ଲାଏଣ୍ଟ ମନୋଜ ସାହୁ ଆଉ ଝରଣା ସାହୁ ଯେ ଆଜ୍ଞା, ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା, ପୁଣି ଭିଜିଲାନ୍ସ ଅଫିସ ସାମ୍ନାରେ, ଯେଉଁଠି ଓଡ଼ିଶାର ବିତ୍ତଶାଳୀମାନଙ୍କୁ ଭିଜିଲାନ୍ସ ଗୋଡ଼େଇ ଗୋଡ଼େଇକିରି ଆରେଷ୍ଟ କରୁଛି, ତାଙ୍କର ବହିର୍ଭୂତ ସମ୍ପତ୍ତିକୁ ଠାବ କରୁଛି, ତାହା ସାମ୍ନାରେ ନିରୀହ ଭଉଣୀଟି ଯିଏକି ଝରଣା ସାହୁ, ତାର 16 ବର୍ଷର ଝିଅଟି ଅଛି। ଆଜ୍ଞା ଦେଖନ୍ତୁ, ଓକିଲ ଯାହା କ୍ଲାଏଣ୍ଟ କୁହେ ତାହା ଗଣମାଧ୍ୟମକୁ, ସାରା ଓଡ଼ିଶାଙ୍କୁ ଜଣାଏ, କାହିଁକିନା ଓକିଲ କୌଣସି ଜିନିଷ ଜାଣିନଥାଏ, ତାଙ୍କ ପାଖକୁ ଯିଏ ଆସେ ତାଙ୍କ କଥା କୁହେ। ତ ସେମିତି ଝରଣା ସାହୁ, ମନୋଜ ସାହୁ ବାପା ମା', ତାଙ୍କର ଯେଉଁ 16 ବର୍ଷର ଝିଅଟି ଅଛି, ତ ଆଜ୍ଞା ସେ ଝିଅ ଉପରେ ଯଦି ଆଗ ଲୋଲୁପ ଦୃଷ୍ଟି ଗୁଣ୍ଡାମାନେ ଦେଖେଇବେ, ଦୋକାନ ଭାଙ୍ଗିଦେବେ, ଝିଅକୁ ଜାବୁଡ଼ି ଧରିବେ, ତ ଆଉ ଅନୈତିକ ଘଟଣା ଯେଉଁଟାକି ନାହିଁ ନଥିବା ଆଖିରେ ମା ବାପାଙ୍କର ଦେଖାଯିବ ନାହିଁ। ତେଣୁ ଆଜ୍ଞା 23 24 ତାରିଖର ଘଟଣା, କ୍ୟାପିଟାଲ ଥାନାରେ ଯେତେବେଳେ ଏତଲା ଦେଇଥିଲେ ମୋର କ୍ଲାଏଣ୍ଟ ମନୋଜ ସାହୁ, ଝରଣା ସାହୁ, ହୁଏତ ସେ ବେଶୀ ପାଠ ପଢ଼ି ନାହାନ୍ତି, ଯାହା ଯେତିକି ସମ୍ଭବତଃ ସେୟା ଲେଖିକି ଦେଇଥିଲେ। କିନ୍ତୁ ଏହି ଘଟଣାଟିକୁ ପାୱାର ପ୍ରେସର ବଳରେ ଅଣଦେଖା କରାଯାଇଛି। ତ ଗରିବ ଲୋକଙ୍କୁ ନ୍ୟାୟ ନ ଦିଆଯାଇ ତ ଯେଉଁମାନେ ପାୱାରଫୁଲ୍ ଲୋକ ତାଙ୍କୁ ଘଣ୍ଟ ଘୋଡ଼ାଯାଇଛି। ତ ଆଜ୍ଞା ଦେଖନ୍ତୁ, ଯଦି ବାପା ମାଆଙ୍କ ଆଗରେ ଗୋଟେ ଝିଅକୁ ମିସବିହେଭ୍ କରାଯାଏ, ତାହେଲେ ଆଜ୍ଞା ସେ ବାପା ମା' ବଞ୍ଚିଥିବା ସହିତ ମରିଯିବା ସହିତ ସମାନ। ତ ଆଜ୍ଞା ଆଜି କ୍ୟାପିଟାଲ ଥାନାରେ ସେ ଦ୍ୱାରସ୍ଥ ହେଇଛନ୍ତି, ଯେଉଁ ଏତଲା ଦେଇଛନ୍ତି ଯେ ପ୍ରକୃତ ତଦନ୍ତ ହେବା ଦରକାର, ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଯେଉଁମାନେ ଦୋଷୀ, କାହିଁକି ତା ଦୋକାନ ଭାଙ୍ଗି ଦେଇଛନ୍ତି, କାହିଁକି ଗୁଣ୍ଡାରାଜ କରିଛନ୍ତି, କାହିଁକି ପୋଲିସକୁ ମାନୁନାହାନ୍ତି, କାହିଁକି ରାଜଧାନୀ ଉପରେ ରାଜ କରୁଛନ୍ତି, ତ ଏହାର ନିଶ୍ଚିନ୍ତ ରୂପେ ଜୁଡ଼ିସିଆଲ ତଦନ୍ତ ହେବା ଦରକାର। ତ ଆଜ୍ଞା ଯେତେବେଳେ ପୋଲିସ ବାବୁ, ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯାଜପୁରରେ IIC ବାବୁ କନେଷ୍ଟବଳ ମ୍ୟାଡ଼ାମକୁ, ସରି, ଜଗତସିଂହପୁରରୁ IIC ଆଉ କନେଷ୍ଟବଳ ମ୍ୟାଡ଼ାମକୁ ପ୍ରେମ ନିବେଦନ କରି ଫସିଛନ୍ତି। ତ ସେହିପରି ଆପଣ ଦେଖନ୍ତୁ, ଏଇ ନିରୀହ ଲୋକଙ୍କୁ ପୋଲିସ ଯଦି ନ୍ୟାୟ ନ ଦିଏ, ତାହେଲେ ଆଜ୍ଞା ଇଏ ଥାନାରେ ଆତ୍ମହତ୍ୟା କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ମୁଁ ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ନ୍ୟାୟ ଦେବା ପାଇଁ ଥାନାର ଦ୍ୱାରସ୍ଥ ହେଇଛି। ଆଉ ଯଦି ଏହା ପଞ୍ଜୀକରଣ ନ ହୁଏ, ଆଉ ଯଦି ମୋର କ୍ଲାଏଣ୍ଟ ମନୋଜ ସାହୁ, ଝରଣା ସାହୁକୁ ନ୍ୟାୟ ନ ମିଳେ, ତାହେଲେ ଆମେ ହାଇକୋର୍ଟରେ ଇନ୍ଆକ୍ସନ୍ ପୋଲିସ ବିରୁଦ୍ଧରେ ମଧ୍ୟ ଫାଇଲ୍ କରିବୁ ନିଶ୍ଚିନ୍ତ ରୂପେ। କାହିଁକି ଗରିବ ଲୋକମାନଙ୍କୁ ଅଣଦେଖା କରାଯାଉଛି, ଗରିବ ଲୋକଙ୍କୁ ତ ନିର୍ଯାତନା ଦିଆଯାଉଛି, କାହିଁକି ବର୍ତ୍ତମାନ ଗରିବ ଲୋକଙ୍କ ଅସହାୟର ଦୁଃଖ ପୋଲିସ ବୁଝିପାରୁନାହାନ୍ତି? ତେଣୁ ତାହା ଉପରେ ଆମେ ନିଶ୍ଚିନ୍ତ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ତେଣୁ ଆଜି ଆମେ କ୍ୟାପିଟାଲ ଥାନା ଦ୍ୱାରସ୍ଥ ହେଇଥିଲୁ। ଏତଲାଟି ମଧ୍ୟ ମୋର କ୍ଲାଏଣ୍ଟ ଯାହା ଘଟଣା ଘଟିଛି ତାହା ଉପରେ ବିବରଣୀ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ଗରିବ ଲୋକଙ୍କୁ ଅତି ଶୀଘ୍ର ନ୍ୟାୟ ମିଳିବା ଦରକାର।
ଅଚାନକ କିଛି କରିଛନ୍ତି ନା ଏମିତି କ'ଣ ଶତ୍ରୁତା ଅଛି ବୋଲି ଆପଣଙ୍କ?
ଆମର ଶତ୍ରୁ ଅଛନ୍ତି, ତମଳା ମୋଦି ଆଉ କସ୍ତୁରୀ ମୋଦି, ଏମାନେ ମୋର ଶତ୍ରୁ ସବୁ।
କ'ଣ ଝିଅକୁ କ'ଣ କହୁଛନ୍ତି?
କହୁଛନ୍ତି ଝିଅକୁ ଉଠେଇକି ନେଇ ଇଜ୍ଜତ ନେଇଯିବୁ, ସେ ସେଠୁ ଘର ଛାଡ଼ି ନଯିବୁ।
ଆପଣଙ୍କ ନିକଟ ଯୋଉ ପଡୋଶୀ ରହୁଛନ୍ତି, ଏଭଳିଆ ଘଟଣାକୁ ବିରୋଧ?
ଆଜ୍ଞା, ମୋତେ କେହି ସହଯୋଗ କରୁନାହାନ୍ତି, ନ୍ୟାୟ ଦେଉନାହାନ୍ତି କି କେହି ମୋ ଆଜ୍ଞା।
ଘଟଣା ପରେ ଆପଣ ଥାନାକୁ ଆସିଥିଲେ? କୋଉ ଥାନାକୁ ଆସିଥିଲେ? ଘଟଣା କ'ଣ ହେଇଛି?
କ୍ୟାପିଟାଲ ଥାନାରେ କେହି ବୁଝୁନାହାନ୍ତି ବାବୁମାନେ।
ଥାନା ବାବୁ କ'ଣ କହିଲେ? ଲିଖିତ ଦେଇଥିଲେ?
କହୁଛନ୍ତି ତମେ ଲେଖା ତ ଦେଇନାହାନ୍ତି, ମିଛ କହୁଛନ୍ତି।
ତାହେଲେ ବର୍ତ୍ତମାନ ଆଜି ଆପଣ ଯୋଉ ଆସିଛନ୍ତି ଫେର ପୁନଃ ଏଫଆଇଆର ଦେବାକୁ,
ଆପଣ ନ୍ୟାୟ ଦିଅନ୍ତୁ ମୋତେ, ମୁଁ କେମିତି ଚଳିବି? ଗରିବ ଲୋକ, ପରରେ କାମ କରିକି ଦୋକାନ ଖଣ୍ଡେ କରିଦେଲି ଆଜ୍ଞା, ହେଲେ ମୋ ଦୋକାନ ପତ୍ର ଭାଙ୍ଗି ଦେଇଛନ୍ତି।
ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କ ଥାନା ବାବୁ ସାହାଯ୍ୟ କଲେନି?
ଥାନା ବାବୁ ଯଦି ସାହାଯ୍ୟ କରିଥାନ୍ତେ, ଆପଣଙ୍କୁ କାହିଁ ଆମେ ଡାକିକି ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ମୋତେ ନ୍ୟାୟ ଦିଅନ୍ତୁ। PCR ବାବୁ ବି କିଛି କହିଲେନି, ଆମକୁ ଭୁଲ ଦେଲେ। ନ୍ୟାୟ ନାହିଁ, ଥାନା ବାବୁଙ୍କର ନ୍ୟାୟ କିଛି ନାହିଁ।
ମୁଁ କେମିତି ଚଳିବି? ମୋ ଝିଅ ପୁଅକୁ ଧମକ ଦେଖାଉଛନ୍ତି, ମୋ ପୁଅକୁ କହୁଛନ୍ତି ମାରିଦେବୁ। ଆପଣ ନ୍ୟାୟ ଦିଅ, ନ ନ୍ୟାୟ ଦେଲେ ଆପଣ ଏ ଥାନା ଦ୍ୱାରା ମୁଁ ଜୀବ ହତ୍ୟା କରିଦେବି। ବହୁତ ହଇରାଣ କରୁଛନ୍ତି, ମୋ ଦୋକାନରେ ମାରିଦେବେ, ଇଜ୍ଜତ ନେଇଯିବୁ, ସ୍ୱାମୀକି ନେଇକି ପଳା ଘର ଦ୍ୱାର ଛାଡ଼ିକି।
କେତେ ଦିନ ହେଲା ସେ ବସ୍ତିରେ ରହିଲେ?
3 ଦିନ ହେଲାଣି। ସାର୍ମାନେ ଥାନା ବାବୁ ବୁଝୁନାହାନ୍ତି, ନ୍ୟାୟ ନାହିଁ।
ଆପଣ ପରିଚୟ କଣ?
ଝରଣା ସାହୁ, ଝିଅ ରଶ୍ମିତା ସାହୁ, ଦୁର୍ଗା ମଣ୍ଡପ ବସ୍ତି ପିଲା ସନ୍ତ ଗୌଡ଼ ଆଉ ସୁକାନ୍ତ ସାହୁ, ଏମାନେ ହିଁ ମିଶି ମୋ ଝିଅକୁ ମିସ୍ ବ୍ୟବହାର କରୁଛନ୍ତି, ଇଜ୍ଜତ ନେବାକୁ ବଇଛନ୍ତି।
ଗାଁ ନାଁ?
ମୁଁ କେମିତି ଚଳିବି? ଛୋଟକାଟିଆ ଗୋଟେ ଦୋକାନ।
ହଁ, ପରିଚୟଟା, ନାଁଟା କଣ?
ମୋ ନାଁଟା ମନୋଜ କୁମାର ସାହୁ।
କ'ଣ ଆପଣ ଆଜି କ୍ୟାପିଟାଲ ଥାନା ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ମୁଁ 3 ଦିନ ହେଲା କେସ୍ ଦେଲି, କ୍ୟାପିଟାଲ ଥାନା ମୋର ବିଷୟରେ କିଛି ବୁଝୁନି। ଆମେ ରହୁଛୁ ବାସୁଦେବ ଆପାର୍ଟମେଣ୍ଟ, ସୂର୍ଯ୍ୟନଗର, ଭିଜିଲାନ୍ସ ଅଫିସ୍ ସାମ୍ନା। ସେଠି ଦୋକାନ ଆମର ଅଛି, ଛୋଟମୋଟିଆ ଘର ଅଛି, ଆମେ ରହୁଛୁ। ଦୁର୍ଗାମଣ୍ଡପ ବସ୍ତି ଲୋକ ଆସିକି ମୋ ଝିଅକୁ ମିସ୍ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ମୋ ସ୍ତ୍ରୀକି ମରାମରି କରୁଛନ୍ତି, ମୋ ଦୋକାନ ଭଙ୍ଗାରୁଜା କରିଛନ୍ତି।
କେତେ ଦିନ ହେଲା ଏ ଘଟଣା?
3-4 ଦିନ ହେଇଗଲା। ମୁଁ କ୍ୟାପିଟାଲ ଥାନାରେ କେସ୍ ଦେଇଛି, ବାବୁମାନେ ମୋ କେସ୍ କେହି ବୁଝୁନାହାନ୍ତି ଆଜ୍ଞା।
କ'ଣ ଝିଅ କ'ଣ?
ଝିଅକୁ ବଳାତ୍କାର କରିବେ ବୋଲିକି ଟେକି ନେଇଯିବେ ବୋଲିକି।
ଝିଅ ପାଠ ପଢୁଛି?
ଝିଅ ଦଶମ ପରୀକ୍ଷା ଦେଉଛି, ଲାଷ୍ଟ ପରୀକ୍ଷା।
ବୟସ କେତେ ହଉଛି?
ଝିଅକୁ ବୟସ 16 ବର୍ଷ।
ସେମିତି ନା ପର୍ଟିକୁଲାର କେଉଁମାନେ କରୁଛନ୍ତି ନା କେମିତି?
ଦୁର୍ଗା ମଣ୍ଡପ ବସ୍ତିର ଯିଏ ବୁଝାବୁଝି କରୁଛି ସନ୍ତ ଗୌଡ଼, ସେକ୍ରେଟାରୀ ଅଛି, ସିଏ ହେଲା ମୂଳ। ଆଉ ସୁକାନ୍ତ ସାହୁ, ତା ବାପା ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଏଇ ଦୁଇ ଜଣ ବେଶୀ ମୋ ସାଙ୍ଗରେ ଲାଗୁଛନ୍ତି, ବସ୍ତି ଲୋକଙ୍କୁ ଜୁଟେଇକି, ବସ୍ତି ପିଲାଙ୍କୁ ଜୁଟେଇକି।
କାରଣ କ'ଣ? ମାନେ ଏକ ପ୍ରେମ?
କାରଣ କ'ଣ କହୁଛନ୍ତି, ଆମ ସାଙ୍ଗରେ ତୁମେ ମିଶିକି ଚଳ, ତୁମେ ତ ରୋଡ଼ ସେପଟେ ରହିଲ, ଦୁର୍ଗା ମଣ୍ଡପ ବସ୍ତି, ମୋର ଶିମିଳି ବସ୍ତିରେ ଯାଉଛି। ଆସୁଛନ୍ତି ମୋ ଦୁଆରେ ଭାଣ୍ଡାମି କରୁଛନ୍ତି। ମୁଁ ଭେଣ୍ଡା ଝିଅ ଘରେ ରଖିକି ରହିଛି। ମୁଁ ଯଦି କହୁଛି ଭାଣ୍ଡାମି କାହିଁ ଏଠି କରୁଛ, ମୋତେ ମରାମରି କରୁଛନ୍ତି। ମୋ ଝିଅକୁ ଆଜି ଦିନ 2ଟା ବେଳେ ତୋତେ ଏମିତି ଶୋଧାଶୋଧି କଲେ। ତା ମା ଯାଇ କହିବାରୁ ତା ମାଆକୁ ଜାବୁଡ଼ିକି ଧରିକି ତାକୁ ତା ଦେହରୁ ବ୍ଲାଉଜ ଭିଡ଼ା ଭିଡ଼ି କରିଦେଇଛନ୍ତି ତା ମାଆର, ଝିଅର ମା।
ଅନ୍ୟ ଲୋକ କିଏ ବିରୋଧ କଲେ?
ଅନ୍ୟ ଲୋକ ସେଠି କେହି ବିରୋଧ କରିବା ନାହିଁ, ସବୁ ଦେଖିକିରି ପଳାଉଛନ୍ତି।
ବର୍ତ୍ତମାନ ଥାନାକୁ ଆସିଛନ୍ତି?